ସୁନ୍ଦର ଭାବ ନେଇ ସମସ୍ତଙ୍କର ଆଖି ଆଜି ଲାଖି ଯାଇଛି। କାହା ଉପରେ? ମହାପ୍ରଭୁ ବଡ଼ ଠାକୁର ବଳଦେବ ଯିଏ ଆସୁଛନ୍ତି, ବସି ବସି ଆସୁଛନ୍ତି। 22 ପାହାଚ ଦୁଲୁକି ଯାଉଛି, ଘୁମ ଘୁମ ଶବ୍ଦ, ଘୁମ ଘୁମ ଶବ୍ଦ, ଘଣ୍ଟ ବାଜୁଛି, କାହାଳି ବାଜୁଛି, ମର୍ଦଳ ବାଜୁଛି, ବାଜୁଛି ବଜନ୍ତରୀ, ବିବିଧ ଘୋଷ ଘଣ୍ଟୁଆ ମାନଙ୍କର ଅପୂର୍ବ ଘଣ୍ଟ ନାଦର ତାଳେ ତାଳେ କାଦମ୍ବରୀ ପାନରେ ପ୍ରମତ୍ତ ଇଏ ଅଛନ୍ତି ବୋଲି କୁହାଯାଉଛି। ଶୁଣୁଥିଲେ ଗୁରୁ ପ୍ରତିମ ପଦ୍ମଶ୍ରୀ ଡକ୍ଟର ରଜତ କର ସୁନ୍ଦର ଶବ୍ଦରେ କହୁଥିଲେ, ଇଏ ଯୋଉ ବଳଦେବ, ଇଏ ରୁଦ୍ର ସତ, କିନ୍ତୁ ଇଏ କିଏ ନା ଓಂ ନମୋ ଭଗବତେ ବାସୁଦେବାୟ, ଇଏ ସାକ୍ଷାତରେ ବାସୁଦେବ। ୟାଙ୍କର ଶିରରେ ସପ୍ତ ଫେଣୀ ଅଛନ୍ତି ସତ, କିନ୍ତୁ ଇଏ କିଏ ନା ଇଏ ଭଗବାନଙ୍କର ଅପୂର୍ବ ବିଭବ ବୈଭବ, ଇଏ ଜୀବର ଅପୂର୍ବ ତତ୍ତ୍ୱ, ଧବଳ ମଣି ବିଗ୍ରହ, ଅପୂର୍ବ ଦିବ୍ୟ ତନୁକୁ ଧାରଣ କରିଛନ୍ତି ଏବଂ ବହିର୍ଗମନ ସମୟରେ ରକ୍ତବର୍ଣ୍ଣର ବସ୍ତ୍ର ପିନ୍ଧିଛନ୍ତି, ସାରା ଶରୀରରେ ତାମରା ବିଷୋଇ ଦେଇଛନ୍ତି, ଭୁଜରେ ଲାଗିଛି ଅପୂର୍ବ ବାହୁଟ କଣ୍ଟ, କାଳେ କୋଉଠି ମହାପ୍ରଭୁଙ୍କର ଶରୀରକୁ ଆଘାତ ଲାଗିଯିବ। ବାହାରକୁ ଆସିଛନ୍ତି, ଲଢିବା ପାଇଁ ଆସିଛନ୍ତି, ପତିତମାନଙ୍କ ପାଖକୁ ଆସିଛନ୍ତି, ପାପ ସହିତ ଲଢିବେ, ଦୃଷ୍ଟି ମାତ୍ରେ ପଲକ ମାତ୍ରେ ସକଳ ପାପକୁ ନଷ୍ଟ କରିଦେବେ, ଦାନବ କୂଳର ଦଳନ ହବ, ଶିଷ୍ଟ କୂଳର ପାଳନ ହବ, ସେଥିପାଇଁ ମହାପ୍ରଭୁ ଆସିଛନ୍ତି। ଆଉ କଣ ନା ପୃଷ୍ଠ ଦେଶରେ ସେନାପଟା ବନ୍ଧା ହେଇଛି। ଆଉ କଣ ନା ଅଧର କାଳେ କୋଉଠି ମହାପ୍ରଭୁଙ୍କର ଆଘାତ ପ୍ରାପ୍ତ ହେଇଯିବ, ତେଣୁ ଅଧର କୁସୁମୀ ଲାଗିଛି। ବିବିଧ ଭାବରେ ସୁନ୍ଦର ବସ୍ତ୍ରରେ ଆବୃତ ହେଇ ମହାପ୍ରଭୁ ଆସିଛନ୍ତି ଏବଂ ମଥାରେ ସୁଶୋଭନ ଟାହିଆ ଲାଗିଛି। ଟାହିଆ, ଇଏ ଟାହିଆ ସାଧାରଣ ବାଉଁଶ, ବେତ, ସୋଲ, ଜରି, ଜମ୍ବୁରା, କଇଥ ଅଠା, ରଙ୍ଗଣୀ ଫୁଲ, ଟଗର ଫୁଲ ଇତ୍ୟାଦିରେ ପ୍ରସ୍ତୁତ ହେଇଛି। ଦୁବ ଲାଗିଛନ୍ତି, ତୁଳସୀ ଲାଗିଛନ୍ତି। ମହାପ୍ରଭୁଙ୍କର ଏ ଟାହିଆ, ଏ ଟାହିଆ ହଉଛି ଇଏ ଯାତ୍ରାର, ଘୋଷ ଯାତ୍ରାର ସବୁଠାରୁ ବଳି ବଡ଼ ଆକର୍ଷଣ। ଆପଣ ଦେଖୁଛନ୍ତି ବର୍ତ୍ତମାନ କୃଷ୍ଣବର୍ଣ୍ଣର ଛତ୍ରଟିଏ, ଧଳା ଠାକୁର କଳା ଛତା, କଳା ଠାକୁର ଧଳା ଛତା। ଇଏ ହଉଛି ଗୋଟିଏ ସୁନ୍ଦର ପରମ୍ପରା ଏ କ୍ଷେତ୍ରରେ, ଯିଏ ଆମକୁ ଚନ୍ଦ୍ର ଆଉ ସୂର୍ଯ୍ୟ, ଦିନ ଆଉ ରାତି, ଜୀବ ଆଉ ପରମ, ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କିହ୍ନକର ତାର। ଏ ବିଶ୍ୱରେ ଭଗବାନ ସ୍ୱୟଂକର୍ତ୍ତା, ଏ ବିଶ୍ୱକର୍ତ୍ତା ଏଠି ଦିନ କରିଛନ୍ତି, ରାତି କରିଛନ୍ତି, ଧଳା କରିଛନ୍ତି, କଳା କରିଛନ୍ତି, ଭଲ କରିଛନ୍ତି, ମନ୍ଦ କରିଛନ୍ତି। ଆମେ ସବୁ କିଛିକୁ ପ୍ରତ୍ୟକ୍ଷ କରିବା, ଆମ ଭିତରେ ଦିବ୍ୟ ଜ୍ଞାନର ଉଦୟ ହେବ। ଏଇ ଭାବ ନେଇ ଏଇ ଯୋଉ ସୁନ୍ଦର ପହଣ୍ଡି ଭିତରେ ସିଂହଦ୍ୱାର ଗୁମୁରି ଉଠୁଛି। ସିଂହଦ୍ୱାର ଗୁମୁଟ ପାଖରେ ଘୋଷ ଘଣ୍ଟୁଆ ମାନେ ପୁରୀର ଯୋଉ ଖରୁଡ଼ା କୂଳା ଯୋଉ ଅଛନ୍ତି, ଚନ୍ଦନପୁର ପାଖରେ ଭଗବାନପୁର ଯାହାର ଗ୍ରାମ, ଏବଂ ଏମାନଙ୍କର ମୂଳ ବାସିନ୍ଦା ଏମାନେ ଥିଲେ ଗଞ୍ଜାମର। ଏମାନେ ଆସି ମରିଚକୋଟ ଛକରେ ଯୋଉ କଂସାରୀ ପଟି ଥିଲା, ଭଟିମୁଣ୍ଡା କଂସାରୀ ମାନେ ବେପାର କରୁଥିଲେ କଂସା ବାସନ, ତାଙ୍କ ପାଖରେ କାମ କରୁଥିଲେ। ଭଟିମୁଣ୍ଡାର କଂସାରୀ ଗଜପତିଙ୍କ ଠାରୁ ସନନ୍ଦ ପାଇ ଏଠି ଘଣ୍ଟ ସେବା କରୁଛନ୍ତି ଏବଂ ଏମାନେ ମଧ୍ୟ ମହାରାଣୀଙ୍କ ଠାରୁ ତମ୍ବାପଟା ସନନ୍ଦ ପାଇ ସେବା କରୁଛନ୍ତି। ଉଭୟ ମିଳିତ ଭାବରେ ସେବା ଦଉଛନ୍ତି। କିନ୍ତୁ ଏମାନେ ଶାଢ଼ୀବନ୍ଧା ସେବକ ନୁହନ୍ତି। ଶ୍ରୀମନ୍ଦିରରେ ଘଣ୍ଟୁଆ ସେବା ଅଲଗା ରହିଛି, ଯେଉଁମାନେ ଶାଢ଼ୀ ବନ୍ଦେଇ ଘଣ୍ଟ ସେବା କରନ୍ତି। ଏମାନେ ଅବ୍ରାହ୍ମଣ ସେବକ। ଏମାନେ ଥରେ ମାତ୍ର ମୁକୁନ୍ଦ ଦେବଙ୍କ ସମୟରେ ଭଟିମୁଣ୍ଡାର ସେବକମାନେ ଶାଢ଼ୀ ବନ୍ଧେଇଥିଲେ। ସେଇଦିନ ଠାରୁ ବଂଶାନୁକ୍ରମିକ ଭାବରେ ଏ ଘଣ୍ଟ ସେବା ସେମାନେ ପ୍ରଦାନ କରୁଛନ୍ତି। ଆଜି ସୌଭାଗ୍ୟ, କଟି ସେମାନଙ୍କର ଦୋହଲି ଯାଉଛି। ସୁନ୍ଦର ଭାବରେ କଟି ଚାଳନ କରି ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛନ୍ତି, ଆସ ଆସ ମହାପ୍ରଭୁ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ଆହା ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ବନ୍ଦନ କରୁଛି ଅବସାଦେ। ହେ ରେବତୀ ରମଣ, ହେ ଆପ୍ତକାମ, ହେ କାମପାଳ, ହେ ଶେଷଦେବ, ହେ ବଜ୍ର ଲଙ୍ଗଳି, ହେ ହଳି, ହେ ମୁସଳି, ହେ ବଳଦେବ, ହେ ବଡ଼ ଠାକୁର, ଆସିବା ହୁଅ, ଆସିବା ହୁଅ। ସିଂହଦ୍ୱାରର ଅପୂର୍ବ ଗୁମୁଟିର ସୁନ୍ଦର ବକ୍ଷ ଚିରି ମହାପ୍ରଭୁ ଆସୁଛନ୍ତି, ହଲି ହଲି ଆସୁଛନ୍ତି।